ମୋ ପାଖରେ ବର୍ତ୍ତମାନ ଭାରତୀ ଏବଂ ବିଦ୍ୟାବତୀ ଅଛନ୍ତି। ସେମାନେ ଗୋଟେ ମ୍ୟାଜିକ୍ କରିକି ସମସ୍ତଙ୍କୁ ଦେଖେଇବେ ଗଣିତର କେମିତି ମ୍ୟାଜିକ୍ କରିହୁଏ। ତେଣୁ ସମସ୍ତେ ଦେଖିବା କ'ଣ କରିପାରୁଛନ୍ତି। ବର୍ତ୍ତମାନ ଭାରତୀକୁ କିଛି ହିଣ୍ଟସ୍ ଦିଆଯିବ। ସେ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବେ। ସେ ଉତ୍ତର ବିଦ୍ୟାବତୀ ପାଖରେ, ତାପରେ ସେ ଉତ୍ତର ତାଙ୍କ ପାଖରେ ରହିବ। ହେଲା, ବର୍ତ୍ତମାନ ତୁମେ ଲେଖ, ଯେକୌଣସି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏଇ ଉପରୁ ଟିକେ ଲେଖ, ଏଠୁ, ହଁ, ଇଂରାଜୀରେ ଲେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ବର୍ତ୍ତମାନ ଦେଖ, ସେ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖି ଦେଇଛନ୍ତି, ହଁ କି ନାହିଁ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା ପରେ ବର୍ତ୍ତମାନ ଉତ୍ତରଟି ବର୍ତ୍ତମାନ ବିଦ୍ୟାବତୀ ପାଖରେ ରହିବ। ସେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛନ୍ତି। ଆଚ୍ଛା, ଗୋଟେ ଧରିଥା ଭାରତୀ। ବର୍ତ୍ତମାନ ଉତ୍ତର ତୁମେ ରଖିଲ, ହେଲା। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଲେଖ, ତା ତଳେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ତୋ ମନକୁ ଯାହା ବି ଆସୁଛି। କେତେ ଲେଖିଲ? ଟୁ କହିଦିଅ ଟିକେ। 2809 ବା 90, ସରି, 90 ନାଇଁ କି? ଆଚ୍ଛା, ତୁମ ସଂଖ୍ୟାକୁ ଦେଖିକି ମୁଁ ଲେଖୁଛି ଆଉ ଗୋଟେ ସଂଖ୍ୟା ଲେଖ। ତୁମ ମନ ଇଚ୍ଛା ଲେଖିଛ, ଆମେ ତ ଜାଣିନେ ତୁମ ସଂଖ୍ୟା। ବର୍ତ୍ତମାନ ମୁଁ ଧର ଲେଖିଲି, ବର୍ତ୍ତମାନ ତୁମେ ଆଉ ଗୋଟେ ସଂଖ୍ୟା ଲେଖ, ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଦେଖ, ସେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛନ୍ତି, ଦେଖୁଛ ତ? ଠିକ ଅଛି। ବର୍ତ୍ତମାନ ସିଏ ଲେଖିଲା ଗୋଟେ ସଂଖ୍ୟା, ଆଉ ଗୋଟେ ମୁଁ ଲେଖୁଛି ସଂଖ୍ୟା। ବର୍ତ୍ତମାନ ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି। ବର୍ତ୍ତମାନ ଏତିକି ସଂଖ୍ୟାକୁ ଏଠି ମିଶେଇବା। ତୁମେ ମିଶେଇଲ। ତୁମେ କେତେଟା ସଂଖ୍ୟା ଲେଖିଛ କହିଦିଅ ଏପଟେ। ତୁମେ କେତେଟା ସଂଖ୍ୟା ଲେଖିଛ? ତିନିଟି। ମୁଁ କେତେଟା ଲେଖିଛି? ଦୁଇଟା। ବର୍ତ୍ତମାନ ମିଶେଇବା, ତିନି ଦୁଇ ପାଞ୍ଚଟା ସଂଖ୍ୟା ଆମେ ମିଶେଇବା। ମିଶେଇଲ, ଦେଖିବା। ଭଲସେ ଟିକେ ମିଶାଅ, ବ୍ୟସ୍ତ ହବାନି, ପୁରା ଠିକ ଭାବରେ ମିଶାଅ। ଶୀଘ୍ର ମିଶାଅ। କେତେ? 25। ବର୍ତ୍ତମାନ ଦେଖ, ସିଏ ଯୋଉ ମିଶେଇଲେ କେତେଟା ସଂଖ୍ୟା? 1, 2, 3, 4, ପାଞ୍ଚଟା ସଂଖ୍ୟା। ବିଦ୍ୟାବତୀ ପାଖରେ ଥିବା ଉତ୍ତରକୁ ବର୍ତ୍ତମାନ ଦେଖିବା। ସେପଟେ ଦେଖାଅ। ଦେଖ, ତା ଆଗରୁ ବିଦ୍ୟାବତୀ ପାଖରେ ସେଇ ପ୍ରଶ୍ନର ଉତ୍ତର ମାନେ ଯୋଗଫଳ ବି ଥିଲା। ଥିଲା କି ନାହିଁ? କେତେ ଥିଲା ଲେଖ। ବିଦ୍ୟାବତୀ ବର୍ତ୍ତମାନ ଲେଖିଦିଅ, ତୁମ ପାଖରେ କେତେ ଥିଲା ଏଠି ଲେଖ। କେତେ ଥିଲା ଦେଖ। ତା ପାଖରେ ବି ଥିଲା ସେତିକି, ହଁ କି ନାହିଁ? କିନ୍ତୁ ଆମେ ଯୋଉ ଦୁଇ ଜଣ ଲେଖୁଥିଲେ, ଭାରତୀ ସହିତ ମୁଁ ଯୋଉ ସଂଖ୍ୟା ଲେଖୁଥିଲି, ସିଏ ଯୋଉ ସଂଖ୍ୟା ଲେଖୁଥିଲେ ବି ମତେ ଜଣା ନଥିଲା, ମୁଁ ଯୋଉ ସଂଖ୍ୟା ଲେଖୁଥିଲି ତାକୁ ଜଣା ନଥିଲା। କିନ୍ତୁ ପାଞ୍ଚଟା ସଂଖ୍ୟାର ଯୋଗଫଳ ମଧ୍ୟ ସିଏ ଜାଣିଥିଲେ। କିଏ? ବିଦ୍ୟାବତୀ ଜାଣିଥିଲେ। ତ କେମିତି ହେଲା ଶିଖିବା, ନାଇଁ? ପ୍ରଥମେ କଥା ହେଲା, ତୁମେ ତୁମ ଯେତେବେଳେ ସାଙ୍ଗକୁ କହିବ, ଗୋଟେ ସଂଖ୍ୟା ଲେଖିବା ପାଇଁ କହିବ, ତୁମେ ଧର ସିଏ ଲେଖିଲା କେତେ? 5601। କେତେ ଲେଖିଲା ରେ? ତାପରେ ଆଉ ଗୋଟେ ସଂଖ୍ୟା ତୁମେ ଲେଖିବା ପାଇଁ କହିବ। ଏଇଟା ତୁମେ ଲେଖିଲ, ଇଏ ବି ତୁମେ ଲେଖିଲ, ଏଇଟା ମୁଁ ଲେଖିଲି ଏବଂ ଏଇଟା ମୁଁ ଲେଖିଛି, ଏଇଟା ତୁମେ ଲେଖିଛ, ହଁ କି ନାହିଁ? ବର୍ତ୍ତମାନ ମୁଁ ଯୋଉ ସଂଖ୍ୟା ଲେଖୁଛି, କଣ ହେଇଛି? ମୁଁ ଯୋଉ ସଂଖ୍ୟା ଲେଖୁଛି, ତୁମେ ଦୁଇଟା ସଂଖ୍ୟା ଲେଖି ସାରିଲ, ମୁଁ ଏମିତି ସଂଖ୍ୟା ଲେଖୁଛି ଯେ ସେଇ ଦୁଇଟା ସଂଖ୍ୟାକୁ ମିଶେଇଲେ ଯେମିତି କେତେ ହଉଥିବ? 9 ହଉଥିବ। 0 ଆଉ 9 9, 9 ଆଉ 0 ମିଶେଇଲେ 9, 8 ସହିତ 1 ମିଶେଇଲେ 9, 7 ସହିତ 2 ମିଶେଇଲେ 9। ବର୍ତ୍ତମାନ ସିଏ ଆଉ ଗୋଟେ ସଂଖ୍ୟା ଲେଖିଦେବେ। ତେଣୁ ଏଇ ଦୁଇଟା ସଂଖ୍ୟାର ସବୁବେଳେ ଯୋଗଫଳଟା କେତେ ହଉଛି? 999। ଏବଂ ଏଇ ଦୁଇଟା ସଂଖ୍ୟାର ଯୋଗଫଳ ହଉଛି 999, ଚାରିଟା 9 ହଉଛି, ହଁ କି ନାହିଁ? ପ୍ରଥମ ସଂଖ୍ୟା ଯାହା ବି ହେଇଥାଉ ନା କାହିଁକି, ଆମର ଯାଏ ଆସେ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଜାଣିଯିବା ଯେ 999, ଚାରିଟା 9 ଏବଂ ଏଇ ସଂଖ୍ୟା ମିଶେଇଲେ ଏଇଟା ହବ। କିନ୍ତୁ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ କରିବା, ମ୍ୟାଜିକ୍ ଗୋଟେ କରିବା ଦରକାର ନା। ଆମେ ତ ଜାଣିଯିବା ଯେ ଏଇ ଦୁଇଟା ସଂଖ୍ୟା ମିଶେଇବା ଏବଂ ଏଇ ସଂଖ୍ୟା ମିଶେଇଲେ ଆମର ଏଇ ସଂଖ୍ୟା ହବ। କିନ୍ତୁ ମ୍ୟାଜିକଟା ଏଇଠି କ'ଣ ନା, ସାଙ୍ଗେ ସାଙ୍ଗେ କରିବା ପାଇଁ ତୁମ ସାଙ୍ଗକୁ ସାଥୀକୁ ତୁମେ ଗଣିତରେ ମଜା ନେବା ପାଇଁ ହେଲେ ତୁମେ କ'ଣ କରିବ? ଯୋଉ ପ୍ରଥମ ସଂଖ୍ୟା ଲେଖିଥିଲେ ଭାରତୀ, କ'ଣ ଲେଖିଥିଲେ? 5601 ଲେଖିଥିଲେ, ହଁ କି ନାହିଁ? ତୁମେ କ'ଣ କରିବ? ସେଇଠୁ -2 କରିଦବ। ମନେ ମନେ ସାଙ୍ଗେ ସାଙ୍ଗେ -2 କରିଦବ। -2 କଲେ କେତେ ହେଲା ତୁମର? ଏତିକି ହେଲା, ହଁ କି ନାହିଁ? କେତେ ହେଲା? 5599 ହେଲା, ହଁ କି ନାହିଁ? କେତେ ହେଲା ରେ? ଏଠି ଯଦି ଆମେ ବିୟୋଗ କରୁଛେ, ଆମର ଦେଖ ଏଠି ହଉଛି କେତେ ହଉଛି? 5 5, ନା ସରି, 9955 ହଉଛି। କିନ୍ତୁ ଆଉ କ'ଣ କରିବା? ଯୋଉ ସଂଖ୍ୟାଟା ଆମେ ବିୟୋଗ କରିଥିବା, ସେଇ ସଂଖ୍ୟାଟାକୁ ଆଣିକି ଏଇଠି 2 କରିଦବା। ମାନେ ସାଙ୍ଗେ ସାଙ୍ଗେ ଏତେ ସ୍ପିଡ ହେଇଯିବ ଯେ ତୁମେ 2 ବିୟୋଗ କରିଦେଲ। 2 ବିୟୋଗ କରିସାରିକିରି ତୁମର ବାମ ପଟରେ କେତେ ଲେଖିଦବ? ଆଉ 2 ଲେଖିଦବ। ବୁଝିପାରିଲ? ସେ ଦେଖ, ଏଇଟା ବାମ ପଟେ 2 ଲେଖିଥିଲେ, ହଁ କି ନାହିଁ?
ଆଜ୍ଞା।
ଆମେ ଯୋଉ ଏଠି ଲେଖିଥିଲେ, ମୁଁ ତାଙ୍କୁ ଯୋଉ କରିଥିଲି, ସେ 2 ବିୟୋଗ କରିଥିଲେ ଏବଂ ଏଇ ସଂଖ୍ୟାଟା ଖାଲି 2 ଯେତିକି ବିୟୋଗ କରିଥିଲେ, ଏପଟେ ଆଣିକିରି ମିଶେଇଥିଲେ। ହେଲା? ବୁଝିପାରିଲ ନା ନାହିଁ?
ଆଜ୍ଞା।
ଭଲ ଲାଗିଲା ତ?
ଆଜ୍ଞା।
Thank you. ଯା।